ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫରି। ଦର୍ଶକ ବନ୍ଧୁ, ଏକ ବହୁତ ଭଲ ଇନଫର୍ମେସନ୍ ନେଇକି ଆସିଛି, ଯାହାକି ନିହାତି ଆପଣମାନଙ୍କ ପାଇଁ କାମରେ ଆସିବ, ଖାସ୍ କରି ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ କି କୌଣସି କାରଣରୁ ସେମାନଙ୍କର ଫ୍ୟୁଚର୍ ସବଜେକ୍ଟକୁ ପଢ଼ି ପାରିଲେନି କିମ୍ବା ନିଜର କ୍ୱାଲିଫିକେସନ୍କୁ ବଢ଼େଇ ପାରିଲେନି। ମୁଁ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଦର୍ଶକ ବନ୍ଧୁ, କିଛି କଥା ମୁଁ କହିବାକୁ ଚାହିଁବି ଆପଣମାନଙ୍କ ପାଇଁ। କାରଣ ଦେଖନ୍ତୁ, ସମୟ ଥିଲା ସମସ୍ତେ କହୁଥିଲେ ଦଶମ ପାଠ ପଢ଼ିଦେଲେ ଆମକୁ ଚାକିରି ମିଳିଯିବ, ତାପରେ ଆସିଲା +2, ତାପରେ ଡିଗ୍ରୀ, ତାପରେ PG। କିନ୍ତୁ ଏବେ ବି କିଛି ଏମିତି ସବଜେକ୍ଟ ରହିଯାଇଛି, ଆଜିକା ଡେଟ୍ରେ ବି ଆମ ପିଲାମାନେ ଯଦି ଆପଣମାନେ ଦେଖିବେ, ଭାରତବର୍ଷରେ ପୋଷ୍ଟ ଗ୍ରାଜୁଏଟ୍ ପିଲା ବହୁତ କମ୍ ଅଛନ୍ତି। ସେଇ ଜାଗାରେ ସେତେଟା କମ୍ପିଟିସନ୍ ନାହିଁ, ଯଦି ବା ଅଛି ପିଲାମାନେ ଡିଷ୍ଟାନ୍ସ କରିକି ଆସୁଛନ୍ତି। ତ ଖାସ୍ କରି ଆମ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଯେମିତିକି ଆଗରୁ କେବଳ ଡିଷ୍ଟାନ୍ସ କୋର୍ସ କରିବା ପାଇଁ ଇଗ୍ନୋ ଥିଲା, ଆଉ ଇଗ୍ନୋର ଯେଉଁ ସିଲାବସ୍କୁ ଦେଖିକି ସମସ୍ତେ ଡରୁଥିଲେ, କାରଣ ଏତେ ଏତେ ବହି, ପ୍ରତି ସବଜେକ୍ଟରେ 5ଟି 6ଟି ବହି, ପୁରା ଏକ୍ଜାମ୍ ଦେଲା ବେଳକୁ ସମସ୍ତଙ୍କ ମୁଣ୍ଡ ଖରାପ, ଦିମାଗ ଖରାପ। ତ ଯାହା ହେଉ, ଦୀର୍ଘ 4 ବର୍ଷ ତଳେ ମାନେ OSOU ଆମ ଓଡ଼ିଶା ସରକାର ଆରମ୍ଭ କଲେ, ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି, ଯେଉଁଠିକି ଆମ ପିଲାମାନେ ଡିଷ୍ଟାନ୍ସରେ ପଢ଼ିପାରିବେ, ନିଜ ଭାଷାରେ, ନିଜ ମାତୃଭାଷାରେ ପଢ଼ିପାରିବେ। ତ ସେଇ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଦର୍ଶକ ବନ୍ଧୁ, ଯେଉଁଠିକି ଆଡ଼ମିସନ୍ ଡିଷ୍ଟାନ୍ସ କୋର୍ସର ବହୁତ ଭ୍ୟାଲିଡ଼ ଇକ୍ୱିଭାଲେଣ୍ଟ ସବୁ ୟୁନିଭର୍ସିଟି ପାଇଁ। ତ ଆପଣମାନେ ସେଟାକୁ ୟୁଜ୍ କରିପାରିବେ ବା ସେଠି ଆଡ଼ମିସନ୍ କରିପାରିବେ। କ'ଣ ସବୁ ସୁବିଧା ଅଛି ଆପଣମାନଙ୍କୁ ମୁଁ କହିବି ଆଗକୁ ଏ ଭିଡ଼ିଓରେ। ତ ପ୍ରଥମେ ଆପଣମାନେ ଗୁଗୁଲକୁ ଯାଇକରି OSOU ଯଦି କ୍ଲିକ୍ କରିଦେବେ, ସେଥିରେ କ୍ଲିକ୍ କରୁ କରୁ ଆପଣମାନେ ଗୋଟେ ପେଜ୍ ପାଇ, ଯେଉଁଟାକି ପ୍ରଥମେ ହିଁ ରହୁଛି ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି। ଆଉ ଭିଡ଼ିଓକୁ ଆଗକୁ ନେଲା ପୂର୍ବରୁ ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେହେତୁ ଆଜିକାଲି ବହୁତ ମାନେ ଇଣ୍ଟରନେଟ୍ କ୍ରାଇମ୍ ଚାଲିଛି, ତ ଆପଣ ପ୍ରଥମେ ଦେଖିନେବେ ସାଇଟ୍ଟି ମାନେ ସିକ୍ୟୋର ଅଛି ନା ଅନସିକ୍ୟୋର ଅଛି। ଆପଣମାନେ ଦେଖୁଥିବେ ଯେମିତିକି ଲକ୍ ଚିହ୍ନ ଅଛି, ଯଦି ତାଲା ଚିହ୍ନ ଏମିତି ରହିବ, ତ ଆପଣ ଭାବିବେ ଯେ ଆପଣଙ୍କର ସାଇଟ୍ ଯେଉଁଠି ଓପେନ୍ କରୁଛନ୍ତି ସେଇଟା ଠିକ୍ ଅଛି। ଯଦି ସେଠି କେବଳ ମାନେ ଟ୍ରାଙ୍ଗେଲ୍ ରହିବ, ତ ଆପଣ ଜାଣିନେବେ ଯେ ସେଇଟା ସିକ୍ୟୋର ନୁହଁ। ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରୁ କରୁ ଦେଖିବେ ଏଠି ଆଡ଼ମିସନ୍ ଓପେନ୍ 2021ରୁ 2022 ସେସନ୍ ପାଇଁ। ତ ଏଠି ଗୁଡ଼ାଏ ନୋଟିଫିକେସନ୍, ଯେମିତିକି admission open for academic session July 21। ଯଦି ଆପଣ କ୍ଲିକ୍ କରିବେ, ତ ଏଠି ଗୁଡ଼ାଏ କୋର୍ସ ଆପଣଙ୍କୁ ଦେଖେଇବ। ମୁଁ ଓଭର ବିଷୟଟା ଆପଣମାନଙ୍କୁ ଅଳ୍ପ ବହୁତରେ କହିଦିଏ। ଯେମିତିକି ଯଦି ଆପଣମାନେ ଚାହୁଁଛନ୍ତି ବ୍ୟାଚଲର ଡିଗ୍ରୀ କରିବା ପାଇଁ, ତ ବ୍ୟାଚଲର ଡିଗ୍ରୀର ପାଖାପାଖି 11ଟି କୋର୍ସ ଅଛି। ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଥିବେ ରେଗୁଲାର କୋର୍ସ ଯାହାକି ଆପଣମାନେ ଚାହୁଁଛନ୍ତି କରିବା, ପଲିଟିକାଲ ସାଇନ୍ସ ରହିଲା, ଓଡ଼ିଆ ରହିଲା, ହିଷ୍ଟ୍ରି ରହିଲା, ହିନ୍ଦୀ ରହିଲା, ଇଂଲିଶ ରହିଲା, ଇକୋନୋମିକ୍ସ, ତା ବାଦେ ସାଂସ୍କ୍ରିଟ, ସୋସିଓଲୋଜି, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ତାପରେ କମର୍ସ ରହିଲା, ଜର୍ଣ୍ଣାଲିଜିମ୍। ସେଭଳି ମାଷ୍ଟର ଡିଗ୍ରୀରେ ଦର୍ଶକ ବନ୍ଧୁ ସେମିତି ଗୁଡ଼ାଏ କୋର୍ସ ଅଛି, ଯେଉଁଠି ଯେମିତିକି ଆପଣ ସାଇବର ସିକ୍ୟୁରିଟି ଆରମ୍ଭ କରି ରୁରାଲ୍ ଡେଭଲପମେଣ୍ଟ କରିପାରିବେ, ପଲିଟିକାଲ ସାଇନ୍ସ କରିପାରିବେ, ପବ୍ଲିକ୍ ପଲିସି, ଆପଣ ଯେଉଁ ଲାଇନ୍ ବି ଚାହୁଁଛନ୍ତି କି ଆପଣ ଜବ୍ କରୁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଡିଷ୍ଟାନ୍ସରେ କୋର୍ସ କରିବା ପାଇଁ, ତ ଆପଣ ଏଇଠି ସାଇଡ଼୍ରେ ମେନସନ୍ ବି ହେଇଯାଇଛି ଫିସ୍ ସବୁ। ଡିଗ୍ରୀ କୋର୍ସ ପାଇଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବହୁତ ଲିମିଟ୍ ପଇସା ଦେବାକୁ ପଡ଼ିବ, ଏତେ ବି ନାହିଁ। ଯଦି ଆପଣ ରେଗୁଲାର କରୁଛନ୍ତି, ତ ଆପଣମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଏ, ହଷ୍ଟେଲ ଫିସ୍ଠୁ ଆରମ୍ଭ କରିକିରି ନୋଟବୁକ୍ ଖର୍ଚ୍ଚ, ଦୁନିଆ କଥା। କିନ୍ତୁ ଆପଣମାନେ ଏଇଠି ଫ୍ରିଲି ସବୁକିଛି ପାଇବେ କେବଳ 3400 ଟଙ୍କାରେ 3 ବର୍ଷ, ପ୍ରତିବର୍ଷ 3400 ଟଙ୍କା, ମାନେ ଆପ୍ରୋକ୍ସିମେଟଲି ଆପଣମାନଙ୍କର ଖର୍ଚ୍ଚ କୋର୍ସ ସରିଲା ଭିତରେ ଅନୁମାନିକ 15,000 ଭିତରେ ହିଁ ସରିବ। 15,000 ଏଇଥିପାଇଁ କହିଲି, ଯେଉଁ ପିଲାମାନେ ଟିକେ ଗାଁ ରହୁଛନ୍ତି ସେମାନଙ୍କୁ ତ ଆଟଲିଷ୍ଟ କଲେଜ ଯିବାକୁ ପଡ଼ିବ, ପାଖ କଲେଜକୁ। ଆଡ଼ମିସନ୍ରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ କହିଦେବି, କେବଳ ଏତିକି ଖାଲି ଦେଖନ୍ତୁ। ଏହା ରହିଲା ଡିଗ୍ରୀ କୋର୍ସ, ତା ବାଦ ରହୁଛି ମାଷ୍ଟର ଡିଗ୍ରୀ କୋର୍ସ, ତା ବାଦ ଅଛି ସବୁ ଡିପ୍ଲୋମା କୋର୍ସ କିଛି ଅଛି। ଆପଣ ଚେକ୍ କରିନେବେ, ଚେକ୍ ନିଜେ କଲେ ବହୁତ ଭଲରେ ବୁଝିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, ମୋତେ ଆପଣମାନେ ପଚାରିପାରିବେ। ଟୋଟାଲ୍ ଦର୍ଶକ ବନ୍ଧୁ 46 କୋର୍ସ ପାଇଁ ଆଡ଼ମିସନ୍ ବାହାରିଛି ଏଇ ବର୍ଷ ପାଇଁ। ଯେମିତିକି ଡିପ୍ଲୋମା କୋର୍ସ ପାଇଁ 2400, 2900 ଟଙ୍କା ରହିଛି। ସେଇଭଳି ସରି ସାର୍ଟିଫିକେଟ୍ କୋର୍ସ ପାଇଁ ଆଉ ଡିପ୍ଲୋମା କୋର୍ସ ପାଇଁ 4400 ଟଙ୍କାରୁ ଆରମ୍ଭ କରି 6400 ଟଙ୍କା ପର୍ଯ୍ୟନ୍ତ ରହିଛି କୋର୍ସ ୱାଇଜ୍ ଦେଖିକରି। ସେଇଭଳି ଆମର ମାଷ୍ଟର ଡିଗ୍ରୀ ପାଇଁ ରହିଛି 5400 ମିନିମମ୍ ପ୍ରତି ବର୍ଷ, ଆପଣ 2 ବର୍ଷର କୋର୍ସ ଆଉ ମିନିମମ୍ 4 ବର୍ଷ। ସେଇଭଳି ଯଦି ଆପଣ କରୁଛନ୍ତି ବ୍ୟାଚଲର ଡିଗ୍ରୀ, ମିନିମମ୍ 3 ବର୍ଷ ରେଗୁଲାର ଭାବରେ, ଯଦି କୌଣସି କାରଣରୁ ଦେଇପାରନ୍ତି 6 ବର୍ଷ ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହାର ସବୁଠୁ ଭଲ ଫିଚର୍ସ ହେଉଛି କି ଆପଣମାନେ ନିଜ ଅନୁସାରେ ଅନଲାଇନ୍ରେ ହିଁ ସବୁ କିଛି କରିପାରିବେ। ନିଜ କଲେଜ ଚୁଜ୍ ହେଲା, ଆପଣ ଯେଉଁ କଲେଜ ଦେଖନ୍ତୁ, ଖାସ୍ କରିକି USOUର ପ୍ରତି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ପୁରୁଣା କଲେଜକୁ ସେମାନେ ନେଇଛନ୍ତି, ଯେଉଁଠିକି ଆପଣମାନେ ଡିଷ୍ଟାନ୍ସ କୋର୍ସ କରିପାରିବେ। ଆପଣମାନେ ଆଗରୁ ଯେମିତି ଇଗ୍ନୋ କରୁଥିଲେ, ଇଗ୍ନୋର କ'ଣ ହେଉଥିଲା ନା ଜିଲ୍ଲାର ଗୋଟେ ଦୁଇଟା ସେଣ୍ଟର ଥିଲା ଯେଉଁଠି ଆପଣଙ୍କୁ ଯିବାକୁ ପଡ଼ୁଥିଲା କି ସ୍ପେସିଫିକ୍ ସେଣ୍ଟରକୁ, କିମ୍ବା କିଛି କିଛି ଜିଲ୍ଲାର ଗୋଟିଏ ହିଁ ସେଣ୍ଟର ଥିଲା, ତ ପିଲାମାନେ ଅସୁବିଧାରେ ପଡ଼ୁଥିଲେ। ଆଉ ଗୋଟେ ତା'ର କ'ଣ ଥିଲା କି ଏକ୍ଜାମ୍ର ସ୍ପେସିଫିକ୍ କିଛି ସେ ଟାଇପ୍ର ନଥିଲା, ଯେମିତିକି ଆପଣ ଯେଉଁ ସେଣ୍ଟର ଦେଇଥିବେ ସେ ସେଣ୍ଟର ଯେଉଁଠି କରିବେ ଏକ୍ଜାମ୍ ସେଠି ହିଁ ଦେବାକୁ ପଡ଼ୁଥିଲା। କିନ୍ତୁ ଏଇଠି ଗୋଟେ ସୁବିଧା ଅଛି, ଆପଣ ଯଦି ମନେ କରନ୍ତୁ ଆପଣ କଟକରେ ଆପ୍ଲାଏ କରିଥିଲେ, କିନ୍ତୁ ଆପଣ ବର୍ତ୍ତମାନ ରହୁଛନ୍ତି ମୟୂରଭଞ୍ଜରେ, ତ ମୟୂରଭଞ୍ଜରୁ କଟକ ତ ଆସିବା ବହୁତ କାଠିକର ପାଠ, କାରଣ ଏକ୍ଜାମ୍ ତ ପ୍ରତିଦିନ ହେବନି, ଦିନେ ଛାଡ଼ିକି ଦିନେ ହେବ। ତ ସେଇ ପରିପ୍ରେକ୍ଷୀରେ ଆପଣମାନେ ମୟୂରଭଞ୍ଜ ଯଦି ଅଛନ୍ତି, ମୟୂରଭଞ୍ଜ କଲେଜକୁ ଆପଣ ଚୁଜ୍ କରିପାରିବେ ଆଡ଼ମିସନ୍ ପାଇଁ। ଆଉ ଏତେ ସୁନ୍ଦର ସିଷ୍ଟମ୍ ଦର୍ଶକ ବନ୍ଧୁ କରାହେଇଛି OSOUର, ଯେଉଁଠିକି ଆପଣମାନେ ଦେଖିବେ କି ଅତି ଆରାମସେ ଆପଣମାନେ କୋର୍ସ ଚୁଜ୍ କରିପାରିବେ, ଅତି ଆରାମସେ ଆପଣମାନେ ସେଣ୍ଟର ଚୁଜ୍ କରିପାରିବେ, ନିଜ କୋଅର୍ଡ଼ିନେଟର ସାଙ୍ଗରେ କଥା ହେଇପାରିବେ। ଆଉ ପ୍ରତି ଜିନିଷ ଅନଲାଇନ୍ରେ ଏତେ ସୁନ୍ଦର। ଯଦି କିଛି ଗ୍ରିଭେନ୍ସ ଚାହୁଁଛନ୍ତି, କିଛି ଡାଉଟ୍ ବି ଅଛି, ଆପଣମାନେ ଏ ଗ୍ରିଭେନ୍ସରେ ପକାଇ ପାରିବେ। ଆପଣମାନଙ୍କୁ ଓଭରଭ୍ୟୁ ପାଇଁ ମୁଁ କିଛି ଆଗକୁ ଭିଡ଼ିଓ ଦେବି, ମାନେ ଏକ୍ସଟ୍ରା ନଲେଜ୍ ପାଇଁ, ଯେଉଁଠି ଆପଣ କ୍ଲିୟର୍ ହେଇଯିବେ ଲଗ୍ଇନ୍ କରିକି। ତ ଏଇସବୁ ଗୁଡ଼ାଏ ଅପରଚ୍ୟୁନିଟି, ଗୁଡ଼ାଏ ସୁଯୋଗ, ବହୁତ ସ୍ମୁଥନେସ୍ ଅଛି ଯେଉଁଠି ଆପଣମାନେ ଆଡ଼ମିସନ୍ କରିପାରିବେ। ମୁଁ ଆପଣମାନଙ୍କୁ ଅନୁରୋଧ ଏତିକି ହିଁ କରିବି, ଆର ସୁଯୋଗ ଉଠାନ୍ତୁ, ପଢ଼ନ୍ତୁ, ଯଦ୍ୱାରା କି ଆପଣମାନେ ଫ୍ୟୁଚରରେ ନିହାତି ଆର କାମରେ ଆସିବ। ତ ବହୁତ ଗୁଡ଼ାଏ ପିଲା ଦର୍ଶକ 4 ବର୍ଷ ଭିତରେ, ଏମିତିକି ନିଜେ ମୁଁ ମଧ୍ୟ ଗୁଡ଼ାଏ କୋର୍ସ ଭିତରେ କରିଛି, କାରଣ ମୁଁ ଷ୍ଟାର୍ଟିଂ ବେଚ୍ OSOUର। ତ ଯେତେବେଳେ ବି ନୋଟିଫିକେସନ୍ ବାହାରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ମୁଁ ଏଇ ଭିତରେ ମୁଁ ନିଜେ ତିନି ଚାରିଟି ସେଣ୍ଟର ଚେଞ୍ଜ କରିସାରିଲିଣି ଏକ୍ଜାମ୍ ଦେବା ପାଇଁ। ନିଜ କଲେଜକୁ ମଧ୍ୟ ଆଉ କୌଣସି ପ୍ରକାର ଆପଣମାନଙ୍କୁ କୌଣସି ପ୍ରକାର ସ୍ପିଡ଼ ପୋଷ୍ଟ କିମ୍ବା ଡକୁମେଣ୍ଟ କିଛି ପଠାଇବାକୁ ପଡ଼ିବନି। କେବଳ ଆପଣମାନେ ଯାହା ଦରକାର ପଡ଼ୁଛି ଅନଲାଇନ୍, ଇଭେନ୍ ଏମିତିକି ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ପେମେଣ୍ଟ କରିପାରିବେ। ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ। ତେଣୁକରି ଆପଣମାନେ ଏହାକୁ ବ୍ୟବହାର ଲଗାଇ ପାରିବେ ନିଜ କ୍ୱାଲିଫିକେସନ୍କୁ ବଢ଼େଇବାରେ, ନିଜ ଫ୍ୟୁଚର୍କୁ ସଜେଇବାରେ। ଯଦି ଯେଉଁମାନେ ଭାବୁଛନ୍ତି କି ଆପଣ କିଛି କରିପାରିଲେନି, ଖାସ କରିକି ସେମାନେ ପଢ଼ିପାରିବେ। ଆଉ ସେମାନେ ମେଟେରିଆଲ୍ ମଧ୍ୟ ଦର୍ଶକ ଆପଣଙ୍କୁ ସବୁ ମିଳିଯିବ ସ୍ପିଡ଼ ପୋଷ୍ଟରେ ହିଁ, ସେଇ ଟଙ୍କା ଭିତରେ ହିଁ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଟଙ୍କାଟିଏ ବି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିବାକୁ ଚାହୁଁଛନ୍ତି କି କେମିତି ଆପ୍ଲାଏ କରିବେ, କେମିତି ତା'ର ସବୁ ଫିଚର୍ ସବୁ ଅଛି, କେମିତି ସବୁ କ୍ଲାସ୍ ହୁଏ, ଏସବୁ ଜିନିଷ ଉପରେ ଆପଣମାନଙ୍କୁ ମୁଁ ଯଦି ଆପଣମାନେ ଚାହିଁବେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ବର୍ତ୍ତମାନ ପାଇଁ ଏତିକି। ଆପଣମାନେ ଏହାର ସୁଯୋଗ ଉଠାନ୍ତୁ। ଯଦି କିଛି ବି ଡାଉଟ୍ ହେଉଛି କମେଣ୍ଟରେ ଜଣାନ୍ତୁ, କାରଣ ଦେଖନ୍ତୁ ଆରମ୍ଭ ହୋଇଯାଇଛି ଡେଟ୍ 2021-22ର। ଆପଣମାନଙ୍କୁ ଅନୁରୋଧ, ଏହାର ସୁଯୋଗ ଉଠାନ୍ତୁ, ଆପ୍ଲାଏ କରନ୍ତୁ ଆଉ ନିଜ ଫ୍ୟୁଚର୍କୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। ବର୍ତ୍ତମାନ ଏତିକି, ଧନ୍ୟବାଦ, ନମସ୍କାର।